ବ୍ରିଟେନର ରାଣୀ ଏଲିଜାବେଥ୍ ଦ୍ୱିତୀୟଙ୍କ ଅନ୍ତିମ ସଂସ୍କାରରେ ଯୋଗଦେବା ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲଣ୍ଡନରେ ପହଞ୍ଚିଛନ୍ତି। ଭାରତ ସରକାରଙ୍କ ତରଫରୁ ତାଙ୍କ ପରିବାର ତଥା ଦେଶକୁ ସମବେଦନା ଜଣାଇବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତାକାଲି ପର୍ଯ୍ୟନ୍ତ ଲଣ୍ଡନରେ ରହିବା କାର୍ଯ୍ୟକ୍ରମ ରହିଛି। ରାଣୀଙ୍କ ଅନ୍ତିମ ସଂସ୍କାର ଆସନ୍ତାକାଲି ୱେଷ୍ଟମିନିଷ୍ଟର ଆବେରେ ହେବ। ଏଥିରେ 2000 ଭିଆଇପି ଅତିଥି ଯୋଗଦେବେ। ଆଜି ବ୍ରିଟେନ ଗସ୍ତରେ ଥିବା ରାଷ୍ଟ୍ରମୁଖ୍ୟମାନଙ୍କୁ ନେଇ ସନ୍ଧ୍ୟାରେ ଏକ ସଭାର ଆୟୋଜନ କରିବେ କିଙ୍ଗ ଚାର୍ଲସ ଥ୍ରୀ। ଆସନ୍ତାକାଲି ଲଣ୍ଡନର ସମୟ ଅନୁସାରେ ସକାଳ 11ଟାରେ ରାଣୀଙ୍କର ଅନ୍ତିମ ସଂସ୍କାର ହେବ। 70 ବର୍ଷ ଧରି ରାଣୀଙ୍କର ଶାସନ କାଳରେ ଭାରତ ସହ ବ୍ରିଟେନର ଭଲ ସମ୍ପର୍କ ଥିଲା। ରାଣୀ 96 ବର୍ଷ ବୟସରେ ବାଲମୋରାଲ ଦୁର୍ଗରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ରଷିଆ, ବେଲାରୁଷ, ମିଆଁମାରକୁ ରାଣୀଙ୍କର ଅନ୍ତିମ ସଂସ୍କାର ପାଇଁ ନିମନ୍ତ୍ରଣ କରାଯାଇ ନାହିଁ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ବିଦେଶ ଗସ୍ତରେ ଅଛନ୍ତି ଦ୍ରୌପଦୀ ମୁର୍ମୁ।